ଆଜି ଆମେ ବନେଇବା ବନ୍ଧା କୋବି ଭଜା, ଯେଉଁଟାକି ବହୁତ ଇଜି ବନେଇବା ଆଉ ସମସ୍ତଙ୍କ ଘରେ ଏଇଟା ସବୁବେଳେ ଆଭେଲେବଲ୍ ବି ଥାଏ। କେଉଁ ବି ପରିବା ଦୋକାନରେ ବି ଇଜିଲି ଏଇଟା ମିଳିଯାଏ। ଆକୁ ବନେଇବାର ତ ବହୁତ ପ୍ରକାର ପ୍ରୋସେସ୍ ଅଛି, କିନ୍ତୁ ମୁଁ ଆଜି ଗୋଟେ ବହୁତ ଇଜି ପ୍ରୋସେସ୍ ବତାଉଛି, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯିବ। ତ ଚାଲନ୍ତୁ ଦେଖିବା ବନ୍ଧା କୋବି ଭଜା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତା ପାଇଁ ମୁଁ ଏଠି ନେଇଛି ଏତିକି ବନ୍ଧାକୋବି, ଭଲସେ କାଟିକି ତାକୁ ଧୋଇକି ଏମିତି ରଖିଛି। ଗୋଟେ ବଡ଼ ପିଆଜ, ଗୋଟେ କଞ୍ଚା ଲଙ୍କା ଏମିତି ପତଲା କରିକି ଲମ୍ବା ଲମ୍ବା କରି କାଟି ରଖିଛି, ଧନିଆ ପତ୍ର, ଛୁଙ୍କ କରିବା ପାଇଁ ସୋରିଷ ଗୋଟେ ଚାମଚ, ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରନ୍ତି କି ଘିଅ ବି ୟୁଜ୍ କରିପାରନ୍ତି, କିନ୍ତୁ ସୋରିଷ ତେଲରେ ଭଜା କଲେ ଆମ ଭଜାର ସ୍ମେଲ୍ ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ମୁଁ ନେଇଛି ଏଠି ଗରମ ମସଲା ଗୋଟେ ଚାମଚ। ଆପଣ ଚାହିଁଲେ ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ବି ନେଇପାରନ୍ତି, କିନ୍ତୁ କେଉଁ ବି ଗୋଟେ ମସଲା ଆପଣ ୟୁଜ୍ କରନ୍ତୁ। ସବୁ ପ୍ରକାର ମସଲା ୟୁଜ୍ କଲେ ତାର ଟେଷ୍ଟଟା ଭଲ ଆସିବନି। ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ନେଇଛି ଏଠି କିଛି ପାଣି। ଆମେ ବେଶୀ ଏଠି ପାଣି ୟୁଜ୍ କରୁନାହାନ୍ତି, 3ରୁ 4 ଚାମଚ ପାଣି ଏଠି ମୁଁ ନେଇଛି। ବନ୍ଧା କୋବି ଭଜା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ ଗରମ କରିଛି। ଆମ କଡ଼େଇ ବି ଏଠି ଗରମ ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ ତେଲ ପକାଇବା। ଏଠି ସୋରିଷ ତେଲ 2ରୁ 3 ଚାମଚ ଏଠି ପକାଉଛି। ତା ଉପରେ ଗୋଟେ ଚାମଚ ସୋରିଷ, ତାପରେ କଞ୍ଚା ଲଙ୍କା ଆଉ ପିଆଜ ପକେଇକି ତାକୁ ଭଲସେ ଗୋଳେଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ପିଆଜ ଜଲ୍ଦି ସିଝିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ପକେଇକି ତାକୁ ମିକ୍ସ କରୁଛି। ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବା ପାଇଁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ପିଆଜକୁ ଟିକେ ଏମିତି ମିକ୍ସ କରୁଛୁ। ଏବେ ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ରଖିଥିବା ହାଫ୍ ଚାମଚ ଲୁଣ ପକେଇକି ତାକୁ ଭଲସେ ମିକ୍ସ କରନ୍ତୁ। ଏଥିରେ ହଳଦୀ ଜମା ୟୁଜ୍ କରିବେନି, ନହେଲେ ଆମ କୋବିର ଟେଷ୍ଟ ବି ଭଲ ଆସିବନି। ଏଇଟା ହେଉଛି ବନ୍ଧାକୋବିର ସିକ୍ରେଟ୍, ସେଥିପାଇଁ ମୁଁ ଏଇଟାକୁ ଖାଲି ଲଙ୍କାଗୁଣ୍ଡ ଆଉ ମସଲାରେ ମୁଁ ଭଜାଟା କରୁଛି। ତାପରେ ବନ୍ଧାକୋବିକୁ ଆମେ ପକେଇଦେବା। ଏଥିରେ ପକେଇକି ତାକୁ ଭଲସେ ଟିକେ ଗୋଳାନ୍ତୁ। ଏବେ ୟା ଉପରେ 3-4 ଚାମଚ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ବେଶୀ ପାଣି ଦେବେନି, ନହେଲେ ଆମ କୋବି ସିଝିଗଲେ ବେଶୀ ଭଲ ଲାଗିବନି। ଏତିକି ପାଣି ଦେଇକି ମୁଁ ତାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ତାକୁ ଛାଡ଼ି ଦେଉଛି ସିଝିବା ପାଇଁ। ମଝିରେ ମଝିରେ ଏମିତି କଭର ଖୋଲିକି ଆପଣ ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ଆମର ପାଣି ପୁରା ମରିଗଲାଣି। ଆଉ ଟିକେ ସିଝିବା ପାଇଁ ମୁଁ ତାକୁ 2 ମିନିଟ୍ କଭର ଦେଇକି ପୁଣି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 4 ମିନିଟ୍ ହେଇଯାଇଛି। ଆମ କୋବି ବି ଏଠି ଭଲସେ ସିଝି ଯାଇଛି। ଟୋଟାଲ ମୋର ଏଠି ସିଝିବା ପାଇଁ 7 ମିନିଟ୍ ଲାଗିଲା କୋବିକୁ। ୟା ଉପରେ ଏବେ ରଖିଥିବା ଗରମ ମସଲା ହାଫ୍ ଚାମଚ ଆଉ ଧନିଆ ପତ୍ରକୁ ପକେଇକି ଆମେ ଭଲସେ ମିକ୍ସ କରିବା।
ଧନିଆ ପତ୍ରର ଫ୍ଲେଭର ଆଉ ଗରମ ମସଲାର ଫ୍ଲେଭର ଭଲସେ ଆସିବା ପାଇଁ ଟୋଟାଲ ବନ୍ଧାକୋବି ଭଜାରେ ଆମେ କଭର ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ରଖିଦେବା। ଗୋଟେ ମିନିଟ୍ ହେଇଯାଇଛି। ଲାଷ୍ଟରେ ୟା ଉପରେ ଆଉ ହାଫ୍ ଚାମଚ ସୋରିଷ ତେଲ ଏମିତି ଚାରିପାଖରେ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଆମର ବନ୍ଧାକୋବି ଭଜା ରେଡ଼ି ହେଇଯାଇଛି। ତାକୁ ଏବେ ଗୋଟେ ଜାଗାରେ କାଢ଼ିଦେବା। ଗ୍ୟାସକୁ ମୁଁ ବନ୍ଦ କରିଦେଲି। ଏଇଟା ଆପଣ ଦେଖିପାରୁଛନ୍ତି, ଆମର ହେଇଯାଇଛି ବନ୍ଧାକୋବି ଭଜା। ଆକୁ ଏମିତି ବି ଖାଇପାରନ୍ତି, ନହେଲେ ଟିକେ ଡେକୋରେଟ୍ ବି କରିପାରନ୍ତି ଏମିତି ଧନିଆ ପତ୍ର ଦେଇକି। ଆକୁ ରୁଟି, ପରଟା ନହେଲେ ଭାତ ସହିତ ବି ଖାଇପାରିବେ। ଆପଣ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଏଇଟା ବନେଇବା ବହୁତ ଇଜି। ଧନ୍ୟବାଦ।